ଆଜି ଆସିବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 11ଟା ସୁଦ୍ଧା ସ୍ପଷ୍ଟ ହୋଇପାରେ କେଉଁଠି କିଏ ଗଢ଼ିବ ସରକାର। ଭୋଟ ଗଣତି ପୂର୍ବରୁ ଜନାଦେଶକୁ ନେଇ ବଢୁଛି ଉତ୍କଣ୍ଠା। କିଏ ମାରିବ ବାଜି ରହିଛି ସାରା ଦେଶର ନଜର। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରୁ ଟିକନିକ ଖବର ଦେବାକୁ କନକ ନ୍ୟୁଜ୍ର ମହାକଭରେଜ। ଆସନ୍ତା 2019 ସାଧାରଣ ନିର୍ବାଚନ ପୂର୍ବରୁ ଆଜି ଆସିବ ଟ୍ରେଲର। ଫଳାଫଳରୁ ଜଣାପଡ଼ିବ ଦେଶବାସୀଙ୍କ ମୁଡ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସମ୍ମାନର ପ୍ରଶ୍ନ, ରାହୁଲଙ୍କ ପାଇଁ ଅଗ୍ନି ପରୀକ୍ଷା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲଙ୍କ ଇସ୍ତଫା ଦେବାକୁ ନେଇ ସାରା ଦେଶରେ ହଇଚଇ। ମୋଦି ସରକାରକୁ ଦୋଷ ଦେଲେ ବିରୋଧୀ। ରାଷ୍ଟ୍ରପତିଙ୍କୁ ଭେଟିବାକୁ ପ୍ରସ୍ତୁତି। ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଲେ ଚିନ୍ତାର ବିଷୟ। ମିସେଲଙ୍କ ପରେ ଭାରତ ଆସିବେ ବିଜୟ ମାଲ୍ୟା। ଲଣ୍ଡନ କୋର୍ଟଙ୍କ ଅନୁମତି ପରେ ପ୍ରତ୍ୟାର୍ପଣ ପାଇଁ ଫିଟିଲା ବାଟ। ମଦ ଟାଇକୁନଙ୍କ ବିରୋଧରେ ରହିଛି 9000 କୋଟିର ବ୍ୟାଙ୍କ ଋଣ ଠକେଇ ଅଭିଯୋଗ। ଉପର କୋର୍ଟକୁ ଯାଇପାରନ୍ତି ମାଲ୍ୟା। ଆଜିଠୁ ବସିବ ସଂସଦର ଶୀତକାଳୀନ ଅଧିବେଶନ। ସିବିଆଇ ଅଧିକାରୀ ବିବାଦ, ଆରବିଆଇ ପ୍ରସଙ୍ଗ ନେଇ ଏନଡିଏ ସରକାରକୁ ଘେରିବାକୁ ମେଳିକଲେ ବିରୋଧୀ। ଉପା ଅମଳର ଭିଭିଆଇପି ହେଲିକପ୍ଟର ଦୁର୍ନୀତି ପ୍ରସଙ୍ଗକୁ ଢାଲ କରିବ ବିଜେପି। ଏବଂ ବିଶ୍ୱକପ୍ ହକି କ୍ୱାର୍ଟରରେ ଫ୍ରାନ୍ସ ଏବଂ ଇଂଲଣ୍ଡ। ନ୍ୟୁଜିଲାଣ୍ଡକୁ 2-0 ଗୋଲରେ ମାତ୍ ଦେଲା ଇଂଲଣ୍ଡ। ଚୀନକୁ 1-0ରେ ହରାଇଲା ଫ୍ରାନ୍ସ। ଆଜି Belgium Pakistan, Netherland Canada crossover match.